ଆମର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଧନ୍ୟବାଦ ସହ ଆଭାର ପ୍ରକଟ କରୁଛି ଯେ ଆପଣମାନେ ନିଜ ମୂଲ୍ୟବାନ ସମୟରୁ କିଛି ସମୟ କାଢ଼ି ଆଜି ଏହି ସାମ୍ବାଦିକ ସମ୍ମିଳନୀର ଶୋଭା ବଢ଼ାଇଛନ୍ତି। ବନ୍ଧୁଗଣ, ଆପଣମାନେ ହେଲେ ଭାରତର ସାମ୍ବିଧାନିକ ବ୍ୟବସ୍ଥାର ଚତୁର୍ଥ ସ୍ତମ୍ଭ। ଯେଉଁ ସମୟରେ ସାଧାରଣ ବର୍ଗର ଲୋକଟି ଭାରତର ଯେକୌଣସି ବର୍ଗ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ଏ ପ୍ରେସ୍ ମିଟ୍ ଡାକିବାର ମେନ୍ ଇଣ୍ଟେନସନ୍ ହେଉଛି, ଆମେ ମାଇ ପିଲା ନାହୁଁ, ଆମେ ଅଣ୍ଡା ପିଲା। ଆମେ କହିଲେ, ମୁଁ କହିଲି, ତା ଅର୍ଥ ହିଞ୍ଜିଳି କାର୍ଡର ପ୍ରତ୍ୟେକ ସେ ବୁଢ଼ା ହଉ, ମା ହଉ, ମୁଁ ମାଇ ପିଲାର ଅର୍ଥ ମହିଳା ପୁରୁଷକୁ କହିନି, ଗୋଟେ ମନର ଦୁର୍ବଳତାକୁ କହିଲି। ଆମ ଶତ୍ରୁ କୌଣସି ପ୍ରଶାସନିକ ଅଧିକାରୀ ନାହିଁ କି କୌଣସି ବିରୋଧୀ ନାହିଁ କି କୌଣସି ବାହୁବଳୀ ନେତା ନାହିଁ କି ବାହୁବଳୀ ଗୁଣ୍ଡା ନାହିଁ। ଆମର ଶତ୍ରୁ ହେଉଛି ଆମ ଭୟ। ସେ ଭୟ ଯାହା ପାଖରେ ଅଛି ସେ ମାଇ ପିଲା, ସେ ଭୟ ଯାହା ପାଖରେ ନାହିଁ ସେ ଅଣ୍ଡା ପିଲା। ମୁଁ କହିବାର ଅର୍ଥ, ମୁଁ ଖାଲି ସଚେତନ କରାଇଲି ଆପଣଙ୍କ ମାଧ୍ୟମରେ। କୌଣସି ବି ସାମାଜିକ ଅନୁଷ୍ଠାନ ହଉ କି କୌଣସି ସିଙ୍ଗଲ ପିଲା ଆଗକୁ ହଉ, ତା ପଛରେ ମୁଁ ଠିଆ ହେବି। ମୁଁ ଆଜି ଆପଣଙ୍କ ମାଧ୍ୟମରେ ଜଷ୍ଟ ସଚେତନ କରାଇଲି। ଯାହା ଯାହା ଅସୁବିଧା ହେଉଛି ଆପଣ ପ୍ରତିବାଦ କରନ୍ତୁ, ଆପଣଙ୍କ ପଛରେ ଆମେ ଠିଆ ହବୁ। ପୋଲିସ ଆରେଷ୍ଟ କରିବ କରୁ, ମୁଁ ଯାଇ ବେଲରେ କରିବି। କିଏ ହାତ ଲଗେଇବ ଲଗଉ, ମୁଁ ଯାଇ ଠିଆ ହେବି। ଆଜି କେତେ ପ୍ରକାର ଗ୍ରିଲିଂ କରି କରନ୍ତୁ, କଲେକ୍ଟରକୁ ମୁଁ ଗ୍ରିଲିଂ କରି, ଏସପି ମୁଁ ଗ୍ରିଲିଂ କରିବି। ଖାଲି ନବୀନ ପଟ୍ଟନାୟକ ଅଣ୍ଡା ମାଡ଼ କରିବୁ, ସେଇଟା ଆମକୁ ପୋଲିସ ଆରେଷ୍ଟ କରିବ ନାହିଁ। ଅଫିସରକୁ ଗ୍ରିଲିଂ କରୁ, ନବୀନ ବାବୁ ଆଉନାହାନ୍ତି, 2 ବର୍ଷକୁ ବର୍ଷକୁ ଥରେ ଦେଖା ଦଉଛନ୍ତି, ଯୋଉ ବାବୁ ଡେଲି ଦେଖା ଦଉଛନ୍ତି ତାକୁ ଆମେ ଗ୍ରିଲିଂ କରୁ। 5 ଜଣ ଲୋକ, ସାଧାରଣ ଲୋକ ଆସନ୍ତୁ, ମୁଁ 6 ନମ୍ବର ଲୋକ ସେଠି ଠିଆ ହେବି। ଏଇଟା ହେଲା ମୋର ଆଜିର ମୁଖ୍ୟ ଉଦ୍ଦେଶ୍ୟ, ସାଧାରଣ ଲୋକ ସଚେତନ। ଅନ୍ୟ କୌଣସି ବିରୋଧରେ ମୋ ଲକ୍ଷ୍ୟ ନଥିଲା।
କେବଳ ସଚେତନ ଯାଇ।
ସଚେତନ। ଆଜି ଯୁବ କଂଗ୍ରେସ ଆପଣଙ୍କୁ ସଚେତନ କରିବା ସାଧାରଣ ଲୋକଙ୍କୁ।
ଯେମିତି ଆପଣ କହୁଥିଲେ ଯେ
କହିଲି, ହିଞ୍ଜିଳିକାଟୁ ପୌର ପରିଷଦର ନିର୍ବାଚନ 2022ରେ ଆମକୁ 3% ଭୋଟ ଦେଲେ, 337 ଭୋଟ ଦେଲେ ଆମକୁ। ତାକୁ ଲୋକ ଆମକୁ ଗ୍ରହଣ କରିନାହାନ୍ତି। ଲୋକ ଯଦି ଗ୍ରହଣ କରିଥାନ୍ତେ, 5200 ଯଦି ଆମକୁ ଦେଇଥାନ୍ତେ, ତାହେଲେ ମୁଁ 5200 ଭଳି ଏବେ ପ୍ରେସ୍
ଆପଣ ବାରମ୍ବାର ପ୍ରେସ୍ ମିଟ୍ ବି କରୁଛନ୍ତି, ଲୋକ ପାଖରେ ପହଞ୍ଚିବାକୁ ଚେଷ୍ଟା ବି କରୁଛନ୍ତି।
ମିଟ୍ ଗୋଟିଏ ମିନିଟ୍।
କିନ୍ତୁ କାହିଁକି ଲୋକ
ଗୋଟିଏ 30 ସେକେଣ୍ଡ, 30 ସେକେଣ୍ଡ। ମୁଁ କହିବା ପାଇଁ ଚାହୁଁଛି, ତିନିଟା ଷ୍ଟେଜ ହେଲା। ଜଣକୁ ଦେଲେ 6800, ଜଣକୁ ଦେଲେ 5200, ଆଉ ଜଣକୁ 330। ମୁଁ 337 ରହିକି ମୁଁ ଯାହା ଆକଳନ କରିବା କଥା, ଯାହା ଭବିଷ୍ୟତ ପ୍ଲାନ୍ କରିବା କଥା, ତାକୁ ଧରି ମୁଁ ଆଜି ଏଇଟା କରିଛି। ଯଦି 5200 ଥାନ୍ତି, ମୁଁ ଏ ପ୍ରେସ୍ ମିଟ୍ ଏଇ ନ ଡାକିକି ମୁଁ ଅମକ ଅଫିସରେ ବାଡ଼ିଆ ଭାଙ୍ଗୁଛି, ଆସ ସେଠି ଫଟୋ ନବ, ଅମକ ଜାଗାରେ ଷ୍ଟ୍ରାଇକ୍ କରୁଛି, ଆସ କରିବା ପାଇଁ ଆସ, ଅମକ ଜାଗାରେ ମତେ ଆରେଷ୍ଟ କରୁଛି, ଆସ କରିବା ପାଇଁ ଆସ। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି, ସେ 5200 ବାଲା ଗଲେ କୁଆଡ଼େ? ମୁଁ 337 ହିସାବରେ ଆଜି ପ୍ରେସ୍ ମିଟ୍ କରିଛି। ଯୋଉଦିନ 5200 ମିଳିବ ଆମକୁ, ଆମେ ରୋଡରେ ଚଢିବୁ। ଆପଣ ଉତ୍ତର ମିଳିଲା ମୁଁ ଭାବୁଛି। ଆମକୁ ଲୋକ ବାସ୍, ଆମକୁ ଲୋକ ଗ୍ରହଣ କରୁନାହାନ୍ତି।
ଆପଣଙ୍କ ପାଖରେ ଲୋକ ନାହାନ୍ତି।
ଗ୍ରହଣ କାହିଁକି କରୁନାହାନ୍ତି, ତାକୁ ମୁଁ ଯୁବ କଂଗ୍ରେସ ସଭାପତି ହିସାବରେ ଆଖି ଆଗରେ ରଖି ଲୋକଙ୍କ ସହିତ ଜଡ଼ିତ ରହିବା ପାଇଁ ଆଜି ଏ କରିଛି। ଲୋକ ଯୋଉ ଲୋକଙ୍କ ସ୍ୱରକୁ ସ୍ୱାଣିତ କରିବା ପାଇଁ ମୁଁ ମାତ୍ର କେବଳ ମାଧ୍ୟମ ହେଇଛି। ଲୋକ ଯୋଉଦିନ ବିଶ୍ୱାସ ଆମକୁ କରିବେ, ସେଇଦିନ ଆମେ ଲୋକଙ୍କ ପାଇଁ ରହିବୁ। ଲୋକଙ୍କୁ କହୁଛୁ, ଆପଣ ଲଢ଼ନ୍ତୁ, ଆପଣଙ୍କ ସହିତ ମୁଁ ଅଛି। ଏ ବିଚାର ନେଇକି ଆଜି ପ୍ରେସ୍ ମିଟ୍ କରିଛି।
2024 ସାଧାରଣ ନିର୍ବାଚନ
ଆସନ୍ତି ହିଞ୍ଜିଳି କାର୍ଡ ହେଲେ ଆମେ ବିରୋଧ କରିବା ପାଇଁ ବାହାରିଲୁ। ଆଉ ଯୋଉ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଆପଣମାନେ ନିଜକୁ ବାହା ବାହା କରୁଛନ୍ତି, ସେଇ ସାମାଜିକ ଗଣମାଧ୍ୟମରେ ହିଁ ଆମେ ଆପଣଙ୍କୁ କୋଶ୍ଚିନ୍ କରିବୁ, ସେଇଠି ଆମେ ଆପଣଙ୍କୁ କାଉଣ୍ଟର କରିବୁ।
ଗୋଟେ କ୍ୱେଶ୍ଚିନ୍ ପଚାର ଆପଣ ଚାହୁଁଛୁ। ଆମର ଏବେ ହିଞ୍ଜିଳିକାଟୁରେ ଗଣପ୍ରତିନିଧି ଅଛନ୍ତି, ଦୁର୍ନୀତି ନ୍ୟୁଜ୍ କରେ ଦୌଡ଼ୁଛନ୍ତି କ'ଣ ପାଇଁ? ଆପଣ ଆ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ? ଆମେ ଯାହା ଖବର ପ୍ରସାରଣ କରୁଥିଲୁ ଆଙ୍କୁଡ଼ା ଯୋଗୀବନ୍ଧ, ଆମେ କାଲୁ ଆକୁ ସାମ୍ବାଦିକ କାଲିନି କ'ଣ ବି କାନୁନ, ଆପଣ ଆ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ବର୍ତ୍ତମାନ ଟୋଟାଲି ହିଞ୍ଜିଳି କାର୍ଡର କୌଣସି ସାମ୍ବାଦିକ ବନ୍ଧୁମାନଙ୍କ ବିରୋଧରେ କରିନି କି କିଏ କୋଉଠି ନ୍ୟୁଜ୍ କାଢିନି ସେ ଉପରେ କହିନି। ମୁଁ ହିଞ୍ଜିଳି କାର୍ଡରେ ଲୋକଙ୍କ ମୌଳିକ ଅଧିକାର ଉପରେ କରିଛି, ଯୋଉଟା ହେଲ୍ଥରୁ କମ୍ପ୍ଲିଟ୍ କଲି, ଏଜୁକେସନ ପାଇଲି, ତାପରେ ଆଉ ଗୋଟେ ଡିପାର୍ଟମେଣ୍ଟ ଅଛି। ମତେ ଟିକେ ସମୟ ଦିଅନ୍ତୁ, ମୁଁ ସରିଲା ପରେ ମୋ କଥାଟା ଆପଣ ପୁରା ବୁଝିଛି ମୁଁ କ'ଣ କହିବା ପାଇଁ ଚାହୁଁଛି। ଯାହାର ଯୋଉ କୋଶ୍ଚିନ୍ ଅଛି, ମୁଁ କହିବା ପାଇଁ ସୁଯୋଗ ଦେଇ ଆପଣ ମତେ ଯେତେ କୋଶ୍ଚିନ୍ କହିବେ ତାର ଆନ୍ସର ଦେବି। ବର୍ତ୍ତମାନ ମୁଁ ଏଜୁକେସନ କ୍ଷେତ୍ରରେ ଅଛି। ଗ୍ୟାସ ଦର, ଗ୍ୟାସ ରେଟ୍ ହଉ, ପେଟ୍ରୋଲ ରେଟ୍ ହଉ, ମମିତା ମେହେର କେସ୍ ହଉ, ବିଭିନ୍ନ କ୍ଷେତ୍ରରେ ଆମେ ହିଞ୍ଜିଳିରେ ରାଜରାସ୍ତାକୁ ନ ଆଇ ରାଜରାସ୍ତାରେ ହିଁ ଯାଇ କରୁଛୁ, କିନ୍ତୁ ଦେଖିବା ପାଇଁ ଯାହା ପାଇଲୁ, ତାପରେ ଯୋଉ ଭୋଟ ହେଲା, ଭୋଟରେ 3% ଆମକୁ ମିଳିଲା। ମୁଁ ଯୋଉ ଜିନିଷଟା କହୁଛି, ମୁଁ ଯୁବକମାନଙ୍କ ହିସାବରେ କୋଉ ବାଟରେ ଗଲେ ଯୁବକଙ୍କ ସହିତ ଟଚ୍ କରିପାରିବି, ଯୁବକ ସହିତ ମିଶିପାରିବି, ଅତି ଜଲ୍ଦି, ଅତି ଅତି ଜଲ୍ଦି, ମାନେ 2024 ନିର୍ବାଚନ ପୂର୍ବରୁ ବିଜେପିର କୌଣସି ନାମ ନିଶାନ ହିଞ୍ଜିଳି କାର୍ଡ ରହିବନି। ନବୀନ ପଟ୍ଟନାୟକକୁ ଓପେନଲି ଆମେ ଚ୍ୟାଲେଞ୍ଜ ଦେବୁ। ଏହା ମୋର କୌଣସି ଯୋଉ ପବନ ନାହିଁ କି ମିଛ କଥା ନାହିଁ, ସମ୍ପୂର୍ଣ୍ଣ ସତ୍ୟ କଥା। 2024 ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଆରମ୍ଭ କରୁ। ନବୀନ ପଟ୍ଟନାୟକ କୁଶପୁତ୍ତଳିକା ହିଞ୍ଜିଳିକି ପଡୁଛି, ଆମେ ଆରମ୍ଭ କରୁ। ବିଜୁ ପଟ୍ଟନାୟକ ଷ୍ଟାଚୁ ଆଗରେ ଇନ୍ଦ୍ରା ଗାନ୍ଧୀ ଷ୍ଟାଚୁରେ ପୋଡ଼ିବାକୁ ଆରମ୍ଭ କରୁ। ଯଦି ମୁଁ ନବୀନ ପଟ୍ଟନାୟକ ଷ୍ଟାଚୁ ହିଞ୍ଜିଳି କାର୍ଡରେ ପୋଡ଼ିବି, ତାଙ୍କର ବିଜେପିର ରେଟ୍ ଅଧିକ ଅଛି, କଂଗ୍ରେସର ରେଟ୍ କମ ଅଛି, ଲୋକ କିଛି ଜାଣିବେନି। ଯୋଉଦିନ ଲୋକ ଆଇକି ନିଆଁ ମାରିବେ, ଆମେ କୁଶପୁତ୍ତଳିକା ଲୋକ ନିଆଁ ମାରିବେ, ସେ ସମୟଟା ଆମେ ଯାଉଛୁ। ଅତି ଜଲ୍ଦି ଆସିବ ସେ ଲୋକ, ନହେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ହିଞ୍ଜିଳି ପୌର ପରିଷଦରେ ଯୋଉଟେ ଗଡ଼ କହୁଛନ୍ତି, 5200 ଭୋଟ ଯାଇନଥାନ୍ତା, 1600 ଭୋଟରେ ବିଜେପି ଜିତିଥାନ୍ତା, 5200 ଭୋଟ ଦେଇଥାନ୍ତା।
ବିଭିନ୍ନ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।